କିପରି ଜାଣିବେ ଶାରୀରିକ ସମ୍ବନ୍ଧ ପରେ ପାର୍ଟନର ଆପଣଙ୍କୁ ବିବାହ କରିବ କି ଛାଡ଼ିଦେବ? ପାର୍ଟନର ଆପଣଙ୍କୁ ଶାରୀରିକ ସମ୍ବନ୍ଧ ପାଇଁ ଭଲ ପାଉଛି ନା ବିବାହ ଉଦ୍ଦେଶ୍ୟରେ ଭଲ ପାଉଛି? ଶାରୀରିକ ହେବା ପରେ ଆପଣଙ୍କ ସହିତ ରହିବ କି ଆପଣଙ୍କୁ ଛାଡ଼ି ଚାଲିଯିବ? ପ୍ରେମରେ କ'ଣ ହୁଏ ନା, କିଛି ଦିନ ପରେ ଅଧିକାଂଶ ପୁଅ ଶାରୀରିକ ହେବା ପାଇଁ ଝିଅକୁ ବାଧ୍ୟ କରନ୍ତି କିମ୍ବା ଝିଅମାନେ ବି କିଛି କରିବା ପାଇଁ ପୁଅଙ୍କ ରିଲେସନସିପରେ ଆସନ୍ତି। ଯଦି ଆପଣ ଜଣେ ଝିଅ ବା ପୁଅ, ତ କିପରି ଜାଣିବେ ଶାରୀରିକ ସମ୍ବନ୍ଧ ପରେ ପାର୍ଟନର ଆପଣଙ୍କ ସହିତ ରହିବ କି ଛାଡ଼ି ଚାଲିଯିବ? ପାର୍ଟନରର ସାଇନ୍ସରୁ ସେ ମଣିଷ ବିଶ୍ୱାସଯୋଗ୍ୟ କି ନୁହେଁ କିପରି ଜଣାପଡ଼ିବ? ତାକୁ ଟ୍ରଷ୍ଟ କରିବେ କି ନାହିଁ ଜଣାପଡ଼ିଯିବ। ଚାଲନ୍ତୁ ଆଜି ଭିଡ଼ିଓରେ ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜିର ଟପିକ୍ ଖାସ୍ କରି ଝିଅମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଅଧିକାଂଶ ଝିଅଙ୍କ ଲାଇଫରେ ଏପରି ସିଚୁଏସନ୍ ଆସେ, ଶାରୀରିକ ସମ୍ବନ୍ଧ ସରିଯିବା ପରେ ତାଙ୍କ ପାର୍ଟନର ତାଙ୍କୁ ଛାଡ଼ି ଅନ୍ୟ ଝିଅଙ୍କ ପଛରେ ପଡ଼ିଯାଏ। ପ୍ରଥମ କଥା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ସବୁ ପୁଅ ଏପରି ନୁହନ୍ତି। ଯେଉଁମାନେ ଏପରି କରନ୍ତି ସେମାନେ ଝିଅଙ୍କ ଶରୀରକୁ ଭଲ ପାଆନ୍ତି ଓ କିଛି ଦିନ ଟାଇମ୍ ପାସ୍ କରିଦେଇ ଚାଲିଯାଆନ୍ତି। ସେକେଣ୍ଡ କଥା ହେଉଛି, ଆପଣ ହୁଏତ ଜାଣିଥିବେ କି ନାହିଁ, କିନ୍ତୁ କେତେକ ଝିଅ ବି ପୁଅମାନଙ୍କ ସହିତ ଏପରି କରିଥାନ୍ତି। ସେ ଝିଅମାନେ କେବଳ ଶାରୀରିକ ସମ୍ବନ୍ଧ ପାଇଁ ପୁଅଙ୍କ କଣ୍ଟାକ୍ଟରେ ଆସିଥାନ୍ତି। କାମ ସରିଗଲା ପରେ ସବୁ ସମ୍ପର୍କ ତୁଟାଇ ଦେଇ ନିଜ ବାଟରେ ଚାଲିଯାଆନ୍ତି। କାହାକୁ ଯଦି ଭଲ ପାଉଛନ୍ତି ତା ସାଇନ୍ସ ଜାଣିବାକୁ ଚେଷ୍ଟା କରନ୍ତୁ। ତେଣୁ ଭିଡ଼ିଓ ଉଭୟ ପୁଅ ଓ ଝିଅମାନଙ୍କ ପାଇଁ, ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 1, ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ପାର୍ଟନର ଶାରୀରିକ ହେବା ପରେ ଆପଣଙ୍କୁ ବିବାହ କରିବ କି ନାହିଁ, ତ ଆପଣଙ୍କୁ ପ୍ରଥମେ ତା ସାଇନ୍ସ ଜାଣିବାକୁ ପଡ଼ିବ, ତା ଇସାରା ବୁଝିବାକୁ ପଡ଼ିବ। ଯଦି ସେ ରାଜି ହେଉଛି କିମ୍ବା ତା ଆକ୍ଟିଭିଟିଜରୁ ଜଣାପଡ଼ୁଛି କି ହଁ ସେ ସତରେ ରାଜି ଅଛି, ତ ଆପଣଙ୍କୁ ଆଗେଇବାକୁ ପଡ଼ିବ। ଧରନ୍ତୁ ଆପଣଙ୍କୁ ତା ଫ୍ୟାମିଲି ମେମ୍ବର ସହିତ ସେ ପରିଚିତ କରାଉଛି, ଆପଣଙ୍କୁ ତା ଫ୍ୟାମିଲି ଫଙ୍କସନରେ ସାମିଲ କରୁଛି, ତା ସମ୍ପର୍କୀୟଙ୍କ ସହିତ କଥା କରାଉଛି କିମ୍ବା ସେପରି କିଛି କାମ କରୁଛି ଯେଉଁଥିରୁ ଜଣାପଡ଼ୁଛି କି ଆପଣଙ୍କୁ ସେ ପ୍ରକୃତ ଭଲ ପାଏ ଓ ବିବାହ କରିବାକୁ ଚାହୁଁଛି, ତ ଆପଣ ସେ ମଣିଷକୁ ଜେନୁଇନ୍ ଭାବନ୍ତୁ। ଆପଣଙ୍କୁ ବୁଝିବାକୁ ପଡ଼ିବ ସେ ମଣିଷ ଆପଣଙ୍କ ପାଇଁ ଲୟାଲ ଓ ଆପଣଙ୍କୁ କେବେ ବି ଠକିବନି। କାହିଁକି ନା ଟାଇମ୍ ପାସ୍ କରୁଥିବା ମଣିଷ ବିବାହ କଥା ଶୁଣିଲେ ଏତେ ବାଟ ଆଗେଇବନି। ସେକେଣ୍ଡ କଥା ହେଉଛି, ଆପଣଙ୍କ କଥାରେ ସେ ରାଜି ହେଉଛି କି ନାହିଁ ଜାଣିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ତାକୁ ଆଉ ଗୋଟେ କଥା ପଚାରନ୍ତୁ, ତୁମେ ମୋ ସହିତ ଯାହା କରିବାକୁ ଚାହୁଁଛ କିମ୍ବା ତୁମେ ମୋ ସହିତ ଯାହା ବି କରିବ, ସେ କାମ ଆମେ ବିବାହ ପରେ କ'ଣ କରିପାରିବାନି? ମୋ ମତରେ ଏସବୁ ଆମେ ଏବେ କରିବାଟା ଠିକ୍ ହେବନି। ତୁମେ ମୋ କଥାରେ ରାଜି ତ? ଯଦି ପାର୍ଟନର ଆପଣଙ୍କ କଥାରେ ରାଜି ହେଉଛି, ଆପଣଙ୍କ କଥାର ରେସପେକ୍ଟ କରୁଛି, ସେ କାମ ପାଇଁ ଆଉ ସେକେଣ୍ଡ ଟାଇମ୍ ବାଧ୍ୟ କରୁନି, ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କ ପାଇଁ ଲୟାଲ, ଆପଣଙ୍କୁ ସେ ସତରେ ଭଲ ପାଏ, ତା ଭଲ ପାଇବା ଆପଣଙ୍କ ପାଇଁ ଜେନୁଇନ୍। ସେ ମଣିଷ ସହିତ ବିବାହ ପୂର୍ବରୁ ସେ କାମ କରିବା ଭୁଲ ହେବନି, କିନ୍ତୁ ବିବାହ ପୂର୍ବରୁ ଏହା କରିବାଟା ଆପଣଙ୍କ ପାଇଁ ଠିକ୍ ନୁହେଁ। କାହିଁକି ନା ବେଳେବେଳେ କାମ ସରିଯିବା ପରେ ଲୟାଲ ପାର୍ଟନର ବି ବଦଳି ଯାଆନ୍ତି। Point number 2, love or attraction. ଆପଣଙ୍କୁ ଜାଣିବାକୁ ପଡ଼ିବ ପାର୍ଟନର ଆପଣଙ୍କୁ ଭଲ ପାଉଛି ନା ଆପଣଙ୍କ ପ୍ରତି ତାର ଆଟ୍ରାକ୍ସନ୍ ଅଛି। ଏ କଥା ଆପଣଙ୍କୁ ଜାଣିବା ଦରକାର। ପାର୍ଟନର ବିଷୟରେ କିଛି ନ ଜାଣି ଆପଣ କିଛି ବି ଡିସିସନ୍ ନିଅନ୍ତୁନି। ଧରନ୍ତୁ ଆପଣଙ୍କ ସମ୍ପର୍କ ବର୍ଷେ ହେବ ଆରମ୍ଭ ହୋଇଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣ ଦୁଇ ଜଣଙ୍କ ଭିତରେ ଥିବା ସମ୍ପର୍କ କିପରି। ହୁଏତ ଆଟ୍ରାକ୍ସନ୍ ହୋଇପାରେ, ତେଣୁ ବିବାହ ପୂର୍ବରୁ ତା ସହିତ କେବେ ବି ଶାରୀରିକ ହୁଅନ୍ତୁନି। ଯଦି ଆପଣ ଦୁଇ ଜଣଙ୍କ ସମ୍ପର୍କ ଲଭ୍ ପାଇଁ ହୋଇଛି ତ ଆପଣ କରିପାରନ୍ତି। ତା ମାନେ ନୁହେଁ ଯେ ଆପଣଙ୍କ ଇଚ୍ଛା ନାହିଁ କିନ୍ତୁ ପାର୍ଟନର ଆପଣଙ୍କୁ ବାଧ୍ୟ କରୁଛି, ତ ସେପରି କରନ୍ତୁନି। ଯଦି ଦୁଇ ଜଣଙ୍କ ରାଜିରେ ସବୁ ହେଉଛି ତ ଆପଣ କରିପାରନ୍ତି। ତେଣୁ ଆପଣ କିପରି ଜାଣିବେ ପାର୍ଟନର ଆପଣଙ୍କୁ ସତରେ ଭଲ ପାଉଛି କି ଟାଇମ୍ ପାସ୍ କରୁଛି? ଏ କଥା ଜାଣିବା ପାଇଁ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ ବା ଦୁଇଟି କଥା ନୋଟିସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଆପଣଙ୍କ ପ୍ରତି ତା କେୟାରନେସ୍ର ଲେବୁଲ କ'ଣ। ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ କେୟାର ସେ କେତେ ଜେନୁଇନ୍ ତରିକାରେ କରୁଛି। ଯଦି ଠିକ୍ ଅଛି ବା ଦେଖେଇ ହେବା ଉଦ୍ଦେଶ୍ୟରେ କରାଯାଉନି ତ ଆପଣଙ୍କୁ ବୁଝିବାକୁ ପଡ଼ିବ ତା ଭଲ ପାଇବା ଆପଣଙ୍କ ପ୍ରତି ରହିଛି, କିନ୍ତୁ ଆଟ୍ରାକ୍ସନ୍ ନୁହେଁ। ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ଖୁସିକୁ ସେ କେତେ ଧ୍ୟାନ ଦେଉଛି, ଆପଣଙ୍କ ଖୁସିରେ ସେ କେତେ ଖୁସି ହେଉଛି। କାହିଁକି ନା ସମସ୍ତେ ନିଜ ଖୁସି ବିଷୟରେ ଚିନ୍ତା କରନ୍ତି, ନିଜ ସ୍ୱାର୍ଥ ବିଷୟରେ ଭାବନ୍ତି। ଧରନ୍ତୁ ପାର୍ଟନର କହୁଛି, ମୁଁ ତୁମ ସହିତ ଶାରୀରିକ ହେବାକୁ ଚାହେଁ, ମୋ କଥାରେ ତୁମକୁ ରାଜି ହେବାକୁ ପଡ଼ିବ। ଏହାର ଅର୍ଥ ତା ପଟରୁ ସେ ଚାହୁଁଛି, ତା ଖୁସିକୁ ସେ ଗୁରୁତ୍ୱ ଦେଉଛି, ଆପଣଙ୍କ ଖୁସିକୁ ନୁହେଁ। କାହିଁକି ନା ସେ କାମରେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଆପଣ ମନା କରୁଛନ୍ତି। ଆପଣଙ୍କ କଥାରେ ସେ ଯଦି ରାଜି ହେଉଛି ତ ଏହାର ଅର୍ଥ ସେ ଆପଣଙ୍କ ଖୁସି ଚାହୁଁଛି। ଆପଣ ଯେଉଁଥିରେ ଖୁସି ହେବେ ସେ କଥାରେ ସେ ରାଜି ହେଉଛି। ଯଦି ଆପଣଙ୍କ କଥା କୌଣସି ପ୍ରକାର ସେ ଶୁଣୁନି, ସେ କାମ ପାଇଁ ଜିଦ୍ କରୁଛି କିମ୍ବା ରିଲେସନସିପ୍ ତୁଟାଇ ଦେବାକୁ ଧମକ ଦେଉଛି ତ ବୁଝିଯାଆନ୍ତୁ ସେ କେବଳ ତା ନିଜ ଖୁସି ବିଷୟରେ ଭାବୁଛି, ଆପଣଙ୍କ ଖୁସି ଦେଖୁନି। ତେଣୁ ଏପରି ମଣିଷ ସହିତ ଆପଣଙ୍କୁ ରହିବା ଦରକାର ନାହିଁ। ପଏଣ୍ଟ ନମ୍ବର 3, ଆପଣଙ୍କୁ ଜାଣିବାକୁ ପଡ଼ିବ ସୋସାଇଟିରେ ତା ଇମେଜ କିପରି, ସମାଜରେ ତାକୁ ସମସ୍ତେ କେଉଁ ଦୃଷ୍ଟିରେ ଦେଖନ୍ତି। ଆପଣ ଯଦି ତା ଇମେଜ ଚେକ୍ କରନ୍ତି ତ ଆପଣଙ୍କୁ ଜଣାପଡ଼ିଯିବ ସେ ମଣିଷ କିପରି, ତା କ୍ୟାରେକ୍ଟର କ'ଣ, ତା ବିଷୟରେ ସୋସାଇଟିରେ କ'ଣ ସବୁ ଚର୍ଚ୍ଚା ଚାଲିଛି। ଯଦି ଆପଣ ତା ପାଖାପାଖି ରହୁଥିବେ ତ ସବୁ ଜାଣିପାରିବେ, ଯଦି ଦୂରରେ ରହୁଥିବେ ତ କାହା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରନ୍ତୁ। ସମାଜରେ ତା ଇଜ୍ଜତ କେତେ, ଲୋକ ତା ବିଷୟରେ କ'ଣ ଭାବନ୍ତି, ଝିଅମାନଙ୍କ ନଜରରେ ସେ କିପରି, ତା ଫ୍ୟାମିଲିରେ ଅନ୍ୟମାନଙ୍କ ଇମେଜ କିପରି, ସେ କିପରି ସଂସ୍କାରରେ ବଢ଼ିଛି। ଯଦି ସେ ଗୋଟେ ଭଲ ଫ୍ୟାମିଲିରୁ ଆସିଛି, ସୋସାଇଟିରେ ତାର ଭଲ ଇମେଜ ରହିଛି, ସମାଜରେ ତାର ରେସପେକ୍ଟ ଅଛି, ଇଜ୍ଜତ ଅଛି ତ ସେ ଆପଣଙ୍କୁ ଠକି ପାରିବନି। ତା ଭଲ ପାଇବା ଟାଇମ୍ ପାସ୍ ନୁହେଁ। ପଏଣ୍ଟ ନମ୍ବର 4, ଆପଣଙ୍କୁ ତା ଫ୍ରେଣ୍ଡ ସର୍କଲ ଉପରେ ନଜର ଦେବାକୁ ପଡ଼ିବ। ତା ସାଙ୍ଗମାନଙ୍କ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କୁ ସେ କ'ଣ ପାଇଁ ଭଲ ପାଉଛି, ଆପଣଙ୍କୁ କେଉଁ ନଜରରେ ଦେଖୁଛି, ଆପଣଙ୍କୁ ସତରେ ବିବାହ କରିବ କି ଟାଇମ୍ ପାସ୍ କରୁଛି। ତା ମନ କଥା ଆପଣଙ୍କୁ ସେ କେବେ ବି ସେୟାର କରିବନି, ତା ସାଙ୍ଗମାନଙ୍କୁ ନିଶ୍ଚିତ ଜଣାଇବ। ତେଣୁ ତା ସାଙ୍ଗମାନଙ୍କ ମାଧ୍ୟମରେ ଜାଣିବାକୁ ଚେଷ୍ଟା କରନ୍ତୁ ଆପଣଙ୍କୁ ସେ ଟାଇମ୍ ପାସ୍ ଉଦ୍ଦେଶ୍ୟରେ ରଖିଛି କି ବିବାହ ଉଦ୍ଦେଶ୍ୟରେ ଭଲ ପାଉଛି। ଆପଣ ଜାଣିଛନ୍ତି ସାଙ୍ଗସାଥିରେ ସବୁ କଥା ସେୟାର ହୁଏ, ତେଣୁ ଆପଣ ତା ଫ୍ରେଣ୍ଡ ସର୍କଲରୁ କାହା ମାଧ୍ୟମରେ ସତ କଥାଟା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରତି ତା ମନ ଭିତରେ ପ୍ରକୃତରେ କ'ଣ ସବୁ କଥା ଚାଲିଛି ଆପଣ ଇଜିଲି ସବୁ କଥା ଜାଣିପାରିବେ। ପଏଣ୍ଟ ନମ୍ବର 5, ଏ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜକୁ ପଚାରିବାକୁ ପଡ଼ିବ, ନିଜଠାରୁ ବୁଝିବାକୁ ପଡ଼ିବ ତା ବିଷୟରେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ତା ବିଷୟରେ ଆପଣଙ୍କୁ କିପରି ଜଣାପଡ଼ୁଛି। ସବୁଠାରୁ ଜରୁରୀ କଥା ହେଉଛି ଆପଣଙ୍କର ଫିଲିଙ୍ଗସ୍ ତା ପ୍ରତି କ'ଣ ଅଛି। ସତରେ କ'ଣ ଆପଣଙ୍କ ହୃଦୟ କହୁଛି ତା କଥାରେ ରାଜି ହେବା ପାଇଁ? ତା ପ୍ରତି କ'ଣ ଆପଣଙ୍କର ବିଶ୍ୱାସ ଆସୁଛି? ତା ପ୍ରତି ଆପଣଙ୍କର କ'ଣ ଭରସା ଆସୁଛି? ହଁ, ଏ ମଣିଷ ମୋତେ କେବେ ବି ଠକିବନି, କେବେ ବି ଧୋକା ଦେବନି, କେବେ ବି ଛାଡ଼ି ଚାଲିଯିବନି। ତା ଉପରେ ଯଦି ସାମାନ୍ୟ ଟିକେ ସନ୍ଦେହ ହେଉଛି ତ ତା ସହିତ ସେ କାମ କେବେ ବି କରନ୍ତୁନି। ଆପଣଙ୍କର ଯଦି ନିଜ ଉପରେ କନଫିଡେଣ୍ଟ ଆସୁଛି ଆପଣ କରିପାରନ୍ତି। ଯଦି ଆପଣଙ୍କ ହୃଦୟ କହୁଛି ୟା ଉପରେ ମୋତେ ଟ୍ରଷ୍ଟ କରିବା ଦରକାର, ଏ ମଣିଷ ମୋ ପାଇଁ ବିଶ୍ୱାସଯୋଗ୍ୟ, ମୋ ସହିତ ଟାଇମ୍ ପାସ୍ କରୁନି ତ ବୁଝିଯାଆନ୍ତୁ ଆପଣଙ୍କୁ 100% ତା ଉପରେ ଭରସା ଅଛି। ଆପଣ ଯାହା ଚାହିଁବେ ତା ସହିତ କରିପାରିବେ।